ନିବାସରେ ବିଜେଡିର ନିର୍ବାଚନ ରୋଡ ମ୍ୟାପ। ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ଆରମ୍ଭ କରିବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ତାଲିମ ନେବେ ଦଳର ସକ୍ରିୟ ସଭ୍ୟ। ପ୍ରତି ପଞ୍ଚାୟତରୁ 4ରୁ 5 ଜଣ, ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 200 ସକ୍ରିୟ ସଭ୍ୟଙ୍କୁ ଦଳ ପ୍ରଶିକ୍ଷଣ ଦେବ। ବିଜେଡିକୁ ଘେରିବାକୁ ବିଜେପି ଓ କଂଗ୍ରେସ ବି ପ୍ରସ୍ତୁତ କରୁଛି ରଣନୀତି। ଆଗକୁ ସାଧାରଣ ନିର୍ବାଚନ, ଏଥିପାଇଁ ସଜବାଜ ଆରମ୍ଭ କରିଦେଇଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ନବୀନ ନିବାସରୁ ପ୍ରସ୍ତୁତ ହେଉଛି ବିଜେଡିର ନିର୍ବାଚନ ରୋଡ ମ୍ୟାପ। କୋର କମିଟି ବୈଠକରେ ବିଜେପି ଦେଇଛି ରଣହୁଙ୍କାର। ରାଜ୍ୟରେ ଶକ୍ତି ଗୋଟାଉଥିବା କଂଗ୍ରେସ କହିଛି, ଆମେ ବି ଅଛୁ ପ୍ରସ୍ତୁତ। ତିନି ପ୍ରମୁଖ ଦଳ ମୁଖ୍ୟତଃ ଟ୍ରେନିଂ, ଟ୍ୟାକ୍ସ ଓ ଟ୍ରିଟମେଣ୍ଟ ଉପରେ ଦେଉଛନ୍ତି ଗୁରୁତ୍ୱ। ସୋମବାର ସନ୍ଧ୍ୟାରେ ନବୀନ ନିବାସରେ ବିଜେଡିର ରୁଦ୍ଧଦ୍ୱାର ବୈଠକ ବସିଥିଲା। ପ୍ରାୟ 3 ଘଣ୍ଟା ଧରି ପର୍ଯ୍ୟବେକ୍ଷକ ଓ ବିଜେଡି ସୁପ୍ରିମୋଙ୍କ ମଧ୍ୟରେ ଚାଲିଥିଲା ଆଲୋଚନା, ମନ୍ଥନ ଓ ରଣନୀତି। ଜଣ ଜଣ କରି ପ୍ରତି ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କଠାରୁ ନିର୍ବାଚନ ମଣ୍ଡଳୀର ସ୍ଥିତି ବାବଦରେ ପଚାରି ବୁଝିଥିଲେ ନବୀନ। ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରା ରୂପରେଖ ନେଇ ପର୍ଯ୍ୟବେକ୍ଷକଙ୍କ ମତାମତ ଲୋଡ଼ିଛନ୍ତି ବିଜେଡି ସୁପ୍ରିମୋ। ଏନେଇ ଚୂଡ଼ାନ୍ତ ରୂପରେଖ ଦଳ ପକ୍ଷରୁ ଖୁବ୍ଶୀଘ୍ର ଘୋଷଣା ହେବ। ଦଳର ବାର୍ତ୍ତା ଓ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ଖୁବ୍ଶୀଘ୍ର ଆରମ୍ଭ କରିବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ତାଲିମ ନେବେ ଦଳର ସକ୍ରିୟ ସଭ୍ୟ। ପ୍ରତି ପଞ୍ଚାୟତରୁ 4ରୁ 5 ଜଣ, ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 200 ସକ୍ରିୟ ସଭ୍ୟଙ୍କୁ ଦଳ ପ୍ରଶିକ୍ଷଣ ଦେବ। ଆସନ୍ତା ସପ୍ତାହରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଶଙ୍ଖ ଭବନରେ ହେବାକୁ ଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା, ଛାମୁଆ ସଂଗଠନ ନେତା ଓ ମୁଖପାତ୍ରମାନେ ସେମାନଙ୍କୁ ତାଲିମ ଦେବେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ସଫଳ କାର୍ଯ୍ୟକ୍ରମ, ଦଳର ନୀତି ଓ ଆଦର୍ଶ ବାବଦରେ ସେମାନଙ୍କୁ ବୁଝାଯିବ। ପ୍ରଶିକ୍ଷଣ ପାଇବା ପରେ ଏହି ସକ୍ରିୟ ସଭ୍ୟମାନେ ଜିଲ୍ଲା ପରିଷଦ, ଜୋନ୍ ଓ ପଞ୍ଚାୟତ ସ୍ତରକୁ ଯାଇ ଦଳର ବାର୍ତ୍ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଏହି କାର୍ଯ୍ୟକ୍ରମର ନାଁ ଟ୍ରେନର୍ସ ଟ୍ରେନିଂ ରଖାଯାଇଛି। ପ୍ରାୟ ମାସେରୁ ଦେଢ଼ ମାସ ଭିତରେ ଏହି କାର୍ଯ୍ୟକ୍ରମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ଶୁଣିବା ସହ ସେଗୁଡ଼ିକର ତ୍ୱରିତ ସମାଧାନ ଦିଗରେ କାର୍ଯ୍ୟ କରୁଛି। ଏନେଇ ଲୋକଙ୍କ ଭିତରେ କିଭଳି ପ୍ରତିକ୍ରିୟା ରହିଛି, ସେ ନେଇ ନବୀନ ଜାଣିବାକୁ ଚାହିଁଥିଲେ। ସମସ୍ୟାର ସମାଧାନ ହେଉଥିବାରୁ ଲୋକେ ଏଭଳି ପଦକ୍ଷେପରେ ବହୁ ସନ୍ତୁଷ୍ଟ ବୋଲି ପର୍ଯ୍ୟବେକ୍ଷକମାନେ ମତ ରଖିଛନ୍ତି। ଲୋକଙ୍କ ପାଇଁ ଆଉ କ'ଣ କରିପାରିବା, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମତାମତ ଲୋଡ଼ିଥିଲେ। ବୈଠକ ନେଇ ପର୍ଯ୍ୟବେକ୍ଷକ ତଥା ବିଜେଡି ବିଧାୟକ ପଦ୍ମନାଭ ବେହେରା କହିଛନ୍ତି ଯେ ନିର୍ବାଚନ ପାଖେଇ ଆସୁଥିବାରୁ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସମେତ ବରିଷ୍ଠ ନେତାଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ନିର୍ବାଚନରେ କେମିତି ଜୟଯୁକ୍ତ ହେବୁ ଏବଂ ଅଧିକରୁ ଅଧିକ ବିଜେଡି କ୍ୟାଣ୍ଡିଡେଟ୍ କେମିତି ଜିତିକି ଆସିବେ, ସେଥିପାଇଁ ସମସ୍ତଙ୍କୁ ଟାର୍ଗେଟ ଦିଆଯାଉଛି। ଏହାସହ ଆମ ସରକାରଙ୍କ ଦ୍ୱାରା କ'ଣ ସବୁ ଜନହିତକାରୀ କାର୍ଯ୍ୟକ୍ରମ କରାଯାଉଛି ଏବଂ 5ଟି ସଚିବଙ୍କ ଗସ୍ତ ପରେ କିଭଳି ଲୋକଙ୍କ ସମସ୍ୟା ସମାଧାନ ହେଉଛି, ସେ ବିଷୟରେ ଆକ୍ଟିଭ ମେମ୍ବରଙ୍କୁ ଟ୍ରେନିଂ ଦେଇ ପ୍ରଚାର ପ୍ରସାର କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଯେଉଁ ନିର୍ବାଚନ ଯେଉଁ ପାଖେଇ ଆସୁଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁ ଯେଉଁମାନେ ପର୍ଯ୍ୟବେକ୍ଷକ ଆମେ ଅଛୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ, ସମସ୍ତଙ୍କୁ ଡାକିଥିଲେ ଏବଂ ସେ ବାବଦରେ ଡିଟେଲ୍ସ ଆଲୋଚନା କଲେ, କିଭଳି ଭାବରେ ଆମେ ଆମର ଯେଉଁମାନେ ମେମ୍ବର ସବୁ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ମେମ୍ବର୍ସ, ସେମାନଙ୍କୁ ଆକ୍ଟିଭ କରେଇକିରି ତାଙ୍କ ବିଭିନ୍ନ ପ୍ରକାର ଇଏରେ ତାଲିମ ଫାଲିମ ଦେଇକିରି, ମିଟିଂ ସାଙ୍ଗେ ସେମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ଯିବା, ସେଥିପାଇଁ ଡିଟେଲ୍ସ ଆଲୋଚନା କାଲି 3 ଘଣ୍ଟା ପାଖାପାଖି ବସିକି ଆଲୋଚନା କରିଥିଲେ।
ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେଡି ଯେତେ ରଣନୀତି କଲେ ମଧ୍ୟ ତାହାର ପ୍ରଭାବ ପଡ଼ିବ ନାହିଁ। ବିଜେଡି 100 ଜଣଙ୍କୁ ତାଲିମ ଦେଲେ ଆମେ 200 ଜଣଙ୍କୁ ଦେବୁ।
ହଁ, ତାଙ୍କେ 100 ଜଣ ଦେଲେ ଆମେ 200 ଜଣଙ୍କୁ ଟ୍ରେନିଂ ଦେବୁ। କାହିଁକି କ'ଣ ଅଛି? ତାଙ୍କେ 100 ଜଣଙ୍କୁ ଟ୍ରେନିଂ ଦେବେ, ଆମେ 200 ଜଣଙ୍କୁ ଟ୍ରେନିଂ ଦେବୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗଲା କାଲି କିଏ ଆଲୋଚନା କଲା ନ କଲା ତା ଭିତରେ ଆମେ ପୁରିବାର ନାହିଁ। ବର୍ତ୍ତମାନ କଥା ହେଉଛି ଆମେ ବି ଘର ଘର ବୁଲୁଛୁ, ଆମେ ବି କାହା ପଛରେ ନୁହଁ, ଆମେ ବି ସମସ୍ତଙ୍କ ଆଗରେ ଅଛୁ। ବିଜୁ ଜନତା ଦଳ, ବିଜେପି ଦଳ, ଏଇଟା ସାଧାରଣ ଜନତା ବୁଝିଲେଣି, ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। ଏବଂ ସେମାନେ ପ୍ରମାଣିତ କରିଛନ୍ତି ବିଧାନସଭାରେ ପିନାକୀ ମିଶ୍ର ଯେଉଁ ବାର୍ତ୍ତା ଦେଲେ ଯେ ଆମେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ ବୋଲିକିରି ଯେଉଁ ବାର୍ତ୍ତା ଦେଇଛନ୍ତି, ଏଇଟା କାପି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଏ ପରିପ୍ରେକ୍ଷୀରେ ଯୋଉଟା କିଏ ବୁଲିଲେ ନ ବୁଲିଲେ କଂଗ୍ରେସ ଦଳ ଫରକ ନାହିଁ, କଂଗ୍ରେସ ଦଳ ତା ନିଜ କାର୍ଯ୍ୟକ୍ରମ କରିବ।
ନିର୍ବାଚନ ପ୍ରସ୍ତୁତିରେ କଂଗ୍ରେସ ମଧ୍ୟ ପଛରେ ନାହିଁ। ଦଳ ମଧ୍ୟ ଘରକୁ ଘର ପହଞ୍ଚିବା ଆରମ୍ଭ କଲାଣି। ସେପଟେ ବିଜେପି କହିଛି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଏବେ ସମାଧାନର ବାଟ ବାହାର କରୁଛନ୍ତି।
ତାହେଲେ ବାସ୍ତବିକ ଇଏ ଗୋଟିଏ ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲେଇବା ପାଇଁ, ଚକମା ଦେଖାଇବା ପାଇଁ ଯେଭଳି ଭାବରେ ସେ ପ୍ରଶାସନର ବା ରାଜ୍ୟ ସରକାରଙ୍କର ରାଜସ୍ୱ ପଇସାକୁ ତ ଅପବ୍ୟବହାର କରୁଛନ୍ତି, ହେଲିକପ୍ଟର ଅପବ୍ୟବହାର କରୁଛନ୍ତି, ତାର ସହିତ ପୋଲିସ ଯେଭଳି ଭାବରେ ନିୟୋଜିତ କରିକରି କରୁଛନ୍ତି, ଇଏ ବାସ୍ତବିକ ଗୋଟିଏ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।